ସୁସ୍ୱାଗତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତର ପଢ଼ିବା ଅନୁଶୀଳନୀ 10 ବି। ଆମର ସରିଯାଇଥିଲା, ଉଦାହରଣ ସରିଯାଇଥିଲା, ଆଜି ଅନୁଶୀଳନୀ ଦେଖିବା। ଦେଖ ପିଲାମାନେ, 1 ନମ୍ବର କ'ଣ ଦେଇଛି? ନିମ୍ନସ୍ଥ ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରିବ। ଏରେ ଲେଖଚିତ୍ରର ଆନୁଭୂମିକ ଅକ୍ଷକୁ, ଆନୁଭୂମିକ ଅକ୍ଷ ଯେଉଁଟା ଏଇ ତଳଟା କୁହାଯାଉଛି ଆନୁଭୂମିକ, ଏଇଟା ହେଲା ଭୂଲମ୍ବ। ତାହେଲେ ଏଇଟାକୁ ଆନୁଭୂମିକ ଅକ୍ଷଟାକୁ କ'ଣ କୁହାଯାଏ? ଏକ୍ସ ଅକ୍ଷ। ଆଉ ଭୂଲମ୍ବ ଅକ୍ଷଟାକୁ କ'ଣ କୁହାଯିବ? ୱାଇ ଅକ୍ଷ ନୁହେଁ କି? ତାହେଲେ ସେ କ'ଣ ଦିଆହେଇଛି? ଲେଖଚିତ୍ରର ଆନୁଭୂମିକ ଅକ୍ଷକୁ ଏକ୍ସ ଅକ୍ଷ କୁହାଯାଏ। ଲେଖଚିତ୍ରର ଭୂଲମ୍ବ ଅକ୍ଷକୁ ତାହେଲେ କ'ଣ କୁହାହେବ? ୱାଇ ଅକ୍ଷ କୁହାଗଲା। ବୁଝିଲ ତ? ସି ନମ୍ବର, ମୂଳ ବିନ୍ଦୁର ସ୍ଥାନାଙ୍କ। ମୂଳ ବିନ୍ଦୁର ସ୍ଥାନାଙ୍କ କେତେ? ଏଇଟା ଯେଉଁ ଆସିଲା ମୂଳ ବିନ୍ଦୁ ସ୍ଥାନାଙ୍କଟା କେତେ? 0 0। ଏଇଟା 0 0 ନୁହେଁ କି? ମୂଳ ବିନ୍ଦୁର ସ୍ଥାନାଙ୍କଟା 0 0 ଆସୁଛି। ଲେଖିବା ମୂଳ ବିନ୍ଦୁ ସ୍ଥାନାଙ୍କ 0 0। 0 5 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଟି ଡ୍ୟାସ୍ ଅକ୍ଷ ଉପରେ ଅବସ୍ଥିତ। ଏଇଟା ଦେଖ, 0 ମାନେ ଏକ୍ସ ଅକ୍ଷରେ 0, 5 ହେଉଛି କେଉଁଠି ଆସିବ? 5 ତା ମାନେ ଏ ୱାଇ ଅକ୍ଷରେ ଆସିବ। 1, 2, 3, 4, 5 ଯେଉଁଟା ଆସିବ ଏଇଠି ଆସିବ 0 5। ତାହେଲେ ବିନ୍ଦୁଟା ଆମର କେଉଁଠି ଆସିଲା? ୱାଇ ଅକ୍ଷରେ ଆସିଲା। ହେଲା। ଡି ନମ୍ବର ଦେଖ, 3 0 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଟି ଡ୍ୟାସ୍ ଅକ୍ଷ ଉପରେ ଆସିବ। 3 0, ତାହେଲେ 1, 2, 3 ହେଲା 0। କ'ଣ ୱାଇ ଅକ୍ଷଟା 0, ତାହେଲେ ଏଇଟା କେଉଁ ଅକ୍ଷରେ ଆସିଲା? ଏଇ ଏକ୍ସ ଅକ୍ଷ ଉପରେ ଆସିଲା ଏଠି। ବୁଝିଲେ କି? 3 0ଟା ଏଇ ଏକ୍ସ ଅକ୍ଷ ଉପରେ ଆସିବ। ତାପରେ ଏଫ୍ ନମ୍ବର, ଏକ୍ସ ଅକ୍ଷରେ ଅବସ୍ଥାନ କରୁଥିବା ଗୋଟିଏ ବିନ୍ଦୁର ୱାଇ ସ୍ଥାନାଙ୍କ ଡ୍ୟାସ୍। ତାହେଲେ ଦେଖ, ଏକ୍ସ ଅକ୍ଷରେ ଅବସ୍ଥାନ କରୁଥିବ ୱାଇର ସ୍ଥାନାଙ୍କ। ଆମ ପାଖରେ ଦେଖ ଗୋଟେ ଉଦାହରଣ ଅଛି। ଏଇଠି ଏକ୍ସ ଅକ୍ଷ ଉଦାହରଣ ଏଠି କ'ଣ ଦେଇଛି? 3 ଦେଇଛି ଏକ୍ସ, ୱାଇ ଏଇଠି ଦେଇଛି। ୱାଇ ଅକ୍ଷରେ କେତେ ରହିଲା? 0। ତାମାନେ ଏଇଠି ସେଇ ଉଦାହରଣଟା ଏଇଠି ପଚାରି ଗୋଟେ ପ୍ରଶ୍ନ, ଏକ୍ସ ଅକ୍ଷରେ ଅବସ୍ଥାନ କରୁଥିବ, ଏକ୍ସ ଅକ୍ଷରେ ଅବସ୍ଥାନ କରୁଛି, ୱାଇର ସ୍ଥାନାଙ୍କ କେତେ ଆସୁଛି? 0 ଆସିବ ନା ନାହିଁ? ୱାଇର ସ୍ଥାନାଙ୍କ 0 ଅବସ୍ଥିତ। ସେମିତି ୱାଇ ଅକ୍ଷରେ ଅବସ୍ଥାନ କରୁଥିବା ଗୋଟିଏ ବିନ୍ଦୁର ଏକ୍ସ ସ୍ଥାନାଙ୍କ କେତେ ହେବ? ୱାଇ ଅକ୍ଷରେ ଅବସ୍ଥାନ କରୁଥିବା ବିନ୍ଦୁଟା ଦେଖ, ଏକ୍ସ ସ୍ଥାନାଙ୍କ କେତେ ଆସିବ ଏଠି? 0 ଆସିବ। ବୁଝିଲେ? ମାନେ 0 5। ଏଇଟା ଏକ୍ସ ଅକ୍ଷରେ, ୱାଇ ଅକ୍ଷର, ତାହେଲେ ଏଇଟା କ'ଣ ୱାଇ ଅକ୍ଷରେ ରହିବ। ଏଠି ୱାଇ ଅକ୍ଷରେ ରହିଲା, ତାମାନେ ଏକ୍ସ ସ୍ଥାନାଙ୍କ କେତେ ଆସିବ? 0 ଆସିବ। ବୁଝିଲେ ତ? ସେମିତି ତାପରେ ଦେଖ ଅଛି ନମ୍ବର 3 ଆଉ 4, 3 4 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁର ଭୁଜ ଡ୍ୟାସ୍। କେତେଟା ଭୁଜ ଆସିବ ଆମର ଏଠି? ତାହେଲେ ଭୁଜ କେଉଁଟା ହେବ? 3 ହେବ। 0 1 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁର କୋଟି କେଉଁଟା? କୋଟି କେଉଁଟା ଆସିବ ଆମର? 1 ଆସିବ। ତାପରେ ଦେଇଛି କ'ଣ? ଏ ହେଲା 3 2, ତାହେଲେ 3 2 ବିନ୍ଦୁର ନାଁ ହେଉଛି ଏ। ବି 0 2, 0 2 ଯେଉଁ ବିନ୍ଦୁର ନାଁ ହେଲା ବି। 3 0 ବିନ୍ଦୁର ନାଁ ହେଉଛି ସି। ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁମାନଙ୍କ ମଧ୍ୟରୁ ଡ୍ୟାସ୍ ଏକ୍ସ ଅକ୍ଷରେ ଅବସ୍ଥାନ କରିବ। ତାହେଲେ ଏଇ ଯେଉଁ ଫାଷ୍ଟରେ ଏକ୍ସ, ତାପରଟା ୱାଇ ନୁହେଁ କି? ତାହେଲେ ଏଇ ଯେଉଁ 3 0 ଆଉ 3, ତାହେଲେ ଦୁଇଟା 3 ଦେଇଛି, ତାହେଲେ କ'ଣ ହେବ? ଗୋଟେ 3 ନେବା, 3 ଆଉ 0, 3 0 ଏକ୍ସ ଅକ୍ଷରେ ଅବସ୍ଥାନ କରିବ। ବୁଝିଲା? 2 ନମ୍ବର ସେମିତି ଦେଖ, ଦତ୍ତ ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁମାନଙ୍କୁ ଏକ ଲେଖ କାଗଜରେ ଚିହ୍ନଟ କର। ଲେଖ କାଗଜ ତ ଆମେ ଦେଖିଛନ୍ତି, ଗ୍ରାଫ କାଗଜ ଦେଖିଛନ୍ତି। ତାକୁ ଗ୍ରାଫ କାଗଜରେ ଆମେ ନେବା, ଏମିତି ଗୋଟେ ଚିତ୍ର ନେବା, ଏମିତି ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ନେବା, ଏକ ଏକକୁ 1 ସେଣ୍ଟିମିଟର ସବୁ ନେବା। ହେଲା, ଏଠି ଏକ କ'ଣ 3 5 2 ଏସବୁ ଦେଇଛି, ଯେହେତୁ 5 5 6 ପର୍ଯ୍ୟନ୍ତ ଯେହେତୁ ଦେଇଛି, ତେଣୁ କ'ଣ ଏକ ଏକକୁ 1 ସେଣ୍ଟିମିଟର ଲେଖାଏଁ ନେବା। 1, 2, 3, 4, 5, 6, ଏମିତି ଏପଟେ 1, 2, 3, 4, 5, 6। ମୁଁ ପିଲାମାନେ ଗୋଟେ ପ୍ଲେନ୍ କାଗଜରେ କରିଦେଉଛି, ତୁମେ ତାକୁ ଗୋଟେ ଲେଖଚିତ୍ରରେ ଆମେ କରିବା। କରିକି ମୋର ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ଦେଖ, ଏଇଠି ଦେଇଛି କ'ଣ? ଏଇଠି ଏ ଦେଲା, ଏ 3 0, ଏଇଟା 3 ଆଉ 0। ଏଠି ରହିଲା କେଉଁଟା? 3 ହେଲା, 3 0 କ'ଣ? 3 0, ଏକ୍ସ ହେଲା 3, ୱାଇ ହେଲା 0। ଏଇଠି ଏକ୍ସ ହେଲା 3 ନେଲେ, ୱାଇଟା କେତେ ନେଲେ? 0 ନେଲେ। ତାମାନେ କ'ଣ ଏଇ ବିନ୍ଦୁଟା ହିଁ ଆମର ହେବ 3 0। ବୁଝିଲେ କି? ତାହେଲେ ଏଇଟା ଆମେ ନାଁ ଦେଇଦେବା, ଏ ଦେଇଦେଲେ। ସେ ଦେଇଛି କ'ଣ? ଏଇଟାକୁ ଏ ନାଁ ଦେବ, 3 0। ଏଇଠି ଲେଖିଦେଲେ 3 ଆଉ 0, ତା କରକୁ ଏଇଠି ଆମେ ଲେଖିଦେବା 3 0, ତା ନାଁ ଦେଇଦେଇଛନ୍ତି। ତାପରେ ବି 5 ଆଉ 2, ବି ହେଲା 5 2, 5 ହେଲା ଏକ୍ସ ଅକ୍ଷରେ 5 ନେଲେ, 2 ହେଲା କ'ଣ ଏଇଠି ନେଲେ 2। ତାମାନେ ୟା ସିଧାରେ ଏଠି ଆସିଲା ଆମର ଟୁଟା, ଏଠି ନେଲେ, ଏଇ ବିନ୍ଦୁଟା ନେଲେ ଏଇଠି, ଏଇଠି ନାଁ ଦେଲେ ବି 5 2, ବୁଝିହେଉଛି? ତାପରେ ସି 1 4। ସି ହେଲା ଏକ୍ସ ଅକ୍ଷରେ ଏଠି 1, ୱାଇ ଅକ୍ଷରେ ଏଟା 4। ଆସିଥାଉ ନେଇଯିବ ଏଠି 4, 4 ନେଲେ ଏଠି, ଏଇଟା ସି 1 4 ହେଲା। ତାପରେ ଆସିଲା ଡି 0 6। ଡି ଏଠି ହେଲା 0 6, ୱାଇ ଅକ୍ଷରେ 6, ଏଠି ହେଲା 6, ତାମାନେ ଏଇଟା ହେଲା। ଏଇଟା କ'ଣ ନାଁ ଦିଆହେଇଛି? ଏଇଟା ଆମର ଡି ଦିଆହେଇଛି, ଏ ବିନ୍ଦୁର ନାଁ ଡି 0 6। ବୁଝିହେଉଛି ପିଲାମାନେ? ସ୍ଥାନାଙ୍କ ଆମ ବିନ୍ଦୁ ଗୁଡ଼ିକୁ କିପରି ନିରୂପଣ କରୁଛନ୍ତି। ତାପରେ ଇ ହେଲା 2 2। ଏଇଟା 2 2 ନେଲେ କ'ଣ, ଏପଟେ 2, ଏପଟେ 2 ନେବା, ଏପଟେ ହେଲେ 2, ଏଠି ଏପଟେ 2 ନେଲେ ଏଇଠି ହେଲା 2 2, ଇ 2 2। ପିଲାମାନେ, ଆମେ 1 ନମ୍ବର କଲେ, 2 ନମ୍ବର ମଧ୍ୟ ଗୋଟେ ଏଇଭଳି ଚିତ୍ରଟି ଲେଖ କାଗଜରେ କରିବା। କରିକି ମୁଁ ତ ନମ୍ବର ଦେଇଦେଲି, ତାକୁ ଏ ନମ୍ବରରେ ପଠେଇବା। ପରବର୍ତ୍ତୀ କ୍ଲାସରେ ପୁଣି 3 ନମ୍ବର, 4 ନମ୍ବର ଏସବୁ ଗୁଡ଼ିକ ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।